ତେବେ ଆମେ ଏବେ ପହଞ୍ଚିଛୁ ଆସି ଷ୍ଟେସନ ବଜାର, ଯେଉଁଟାକି ଭୁବନେଶ୍ୱରର ପ୍ରମୁଖ ପୂଜା ମଣ୍ଡପରେ ଗଣିତ ହୁଏ। ଏବଂ ଆପଣ ମୋ ପଛରେ ଦେଖିପାରୁଥିବେ, ଏ ଯେଉଁ ପୂଜା ମଣ୍ଡପଟି ହେଉଛି, ଏ ପୂଜା ମଣ୍ଡପଟି ହେଉଛି ଷ୍ଟେସନ ବଜାର, ଯାହାକୁ ଏକ ବାରାଣାସୀର ଗଙ୍ଗା ଘାଟ ସେ ତା ଭଳି ରେପ୍ଲିକା ଦିଆଯାଇଛି, ତା ଭଳି ବନାଯାଇଛି। ଭିତରୁ ତ ଆମେ ଏପର୍ଯ୍ୟନ୍ତ ଯାଇପାରିନାହୁଁ, କାରଣ ପ୍ରବଳ ଭିଡ଼ ଅଛି, ପ୍ରବଳ ଭକ୍ତ ଜନସମାଗମ ହେଇଛନ୍ତି ଏବଂ ପ୍ରବଳ ଲୋକ ଆସି ଗହଳି କରିଛନ୍ତି ଏବଂ ସେମାନେ ଆସି ଭିଡ଼ ଜମାଇଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଏବଂ ଆଜି ବିଜୟା ଦଶମୀ ଯେହେତୁ ଆଜି ପ୍ରବଳ ଭିଡ଼ ଅଛି। କାଲି ଟିକେ ପାଗ ଖରାପ ହେତୁ ଏତେ ଲୋକ ଆସିନଥିଲେ ଏବଂ ଦର୍ଶନ କରିପାରିନଥିଲେ, କିନ୍ତୁ ତାର ଆଜି ପୁରାପୁରି ଫାଇଦା ନେଉଛନ୍ତି ଲୋକମାନେ, ଆସି ଭିଡ଼ ଜମାଇଛନ୍ତି ମାଆଙ୍କ ଦର୍ଶନ ପାଇଁ। ଏବଂ ପ୍ରତିବର୍ଷ ଷ୍ଟେସନ ବଜାର ଯେଉଁଟା ଭଲ କରେ ଏବଂ ଭଲ ଡିଜାଇନର ଭଲ ବିଭିନ୍ନ ପ୍ରକାର ତୋରଣମାନ କରେ ଏବଂ ସେ ତୋରଣମାନଙ୍କର ଭଲ ସୁନ୍ଦର କରେ। ତ ଆଜି ସେ ଏକ ଭିନ୍ନ ତୋରଣ ଏଇ ବର୍ଷ ମଧ୍ୟ କରିଛନ୍ତି। ଏ ବର୍ଷ ସେ ଷ୍ଟେସନ ବଜାରରେ ଗଙ୍ଗାଘାଟ, ବାରାଣସୀର ଯେଉଁ ଗଙ୍ଗାଘାଟ ଅଛି, ତାର ଡିଜାଇନଟି କରିଛନ୍ତି। ତେବେ ଆପଣ ମୋ ପଛରେ ଦେଖିପାରୁଛନ୍ତି, ବିଭିନ୍ନ ପ୍ରକାର ଲୋକ ଆସିଛନ୍ତି, ବହୁତ ବହୁତ ଦୂରରୁ ଆସି ଜମା ହେଇଛନ୍ତି ଏବଂ ମାଆଙ୍କ ଦର୍ଶନ ପାଇଁ ଆସିକି ପହଞ୍ଚନ୍ତି। ତ ବାରାଣସୀର ଗଙ୍ଗାଘାଟରେ ଯେଉଁଠି ମାନେ ଶବଙ୍କୁ ପୋଡ଼ା ହୁଏ, ସେଠି ପ୍ରଚଳିତ ଅଛି କି ବହୁତ ଲୋକ ସେଠି ନିଜର ମନସ୍କାମନା ପୂରଣ କରିବାକୁ ଯାଆନ୍ତି। ସେଠି ଶିବଙ୍କର ବହୁତ ବଡ଼ ମନ୍ଦିର ମଧ୍ୟ ଅଛି ଏବଂ ସେଠି ବହୁତ ମାନେ ନିଜର ମୁକ୍ତି ପ୍ରାପ୍ତ କରିବା ପାଇଁ ଗଙ୍ଗାଘାଟରେ ସେଠି ଯାଇକି ତପସ୍ୟା କରନ୍ତି। ସେଠି ମାନେ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ସେଠି ଜପ କରନ୍ତି, ସେ ଜୀବନର ଶେଷ ସମୟ ସେଠି କାଟନ୍ତି। ତେବେ ଆମ ସହିତ ଜଣେ ଆଦିତ୍ୟ ନାରାୟଣ ମହାନ୍ତି ଯିଏ ଅଛନ୍ତି, ତାଙ୍କର ସୋସିଆଲ ମିଡ଼ିଆ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ସେ ତାଙ୍କ ସହିତ କଥା ହେବା ଏବଂ ଏ ବିଷୟରେ ଜାଣିବା ସେ କ'ଣ କହିବେ। ଏ ଷ୍ଟେସନ ବଜାରରେ ଯେଉଁଭଳି ରେପ୍ଲିକା କରାହେଇଛି, କ'ଣ କହିବେ? ଗଙ୍ଗାଘାଟର ଷ୍ଟେସନ ଯେଉଁ ଆପଣ କରୁଛନ୍ତି ରେପ୍ଲିକାଟା, କେମିତି କ'ଣ ଆଇଡ଼ିଆ ଆସିଲା, କହିବେ ଟିକେ?
ଆଜ୍ଞା, ଆମର ତ ଏଇଟା ଏ ବର୍ଷ ଆମେ ଭାବିଥିଲୁ ବାରାଣାସୀ ଥିମ୍ ପେଣ୍ଡାଲଟା କରିବୁ ବୋଲି। ତ ଆମେ ଏ ବର୍ଷ ଆପଣ ଜାଣିକି ଭାରି ଗର୍ବିତ ହେବେ ଯେ ଅନ୍ୟାନ୍ୟ ସବୁ ମଣ୍ଡପରେ ବାହାରୁ କାରିଗର ଆସନ୍ତି, କିନ୍ତୁ ଆମର ଏଥରକ ଓଡ଼ିଶାର କାରିଗର, ସମ୍ପୂର୍ଣ୍ଣ ଓଡ଼ିଶାର କାରିଗର ଏଠି ଏଥିରେ କାମ କରିଛନ୍ତି। ଏବଂ ଆମେ ଟୋଟାଲ ମାନେ ଲାଇଫ୍ର ଷ୍ଟାର୍ଟିଂ, ଯେମିତି ଲାଇଫ୍ର ଷ୍ଟାର୍ଟିଂ ସେଇଠୁ ହୁଏ ଆଉ ଏଣ୍ଡିଙ୍ଗଟା ଏଇଠି ହୁଏ ଏଇଠି। ତ ଆମେ ଟୋଟାଲଟା ଡେପିକ୍ଟ କରୁଛୁ ଆମର ଏଇ ବାରାଣାସୀର ଥିମ୍ରେ। ଆଉ ଆମ ମାଆଙ୍କର ଏଠି କ୍ୱିଣ୍ଟାଲ ଚାନ୍ଦି ଏବଂ 750 ଗ୍ରାମ ସୁନା ଲାଗିଛି। ଆଉ କାଲି ମଧ୍ୟ ଆପଣଙ୍କୁ ଆମେ ଭୁବନେଶ୍ୱରର ସବୁଠୁ ବେଷ୍ଟ କନସେପ୍ଟ ଆୱାର୍ଡ଼ ମିଳିଛି ଆମକୁ। ଏଇଠି ନେଇକି ମୁଁ ବହୁତ ଗର୍ବିତ। ଧନ୍ୟବାଦ।
ଯେଉଁଭଳି ଭାଇ କହୁଥିଲେ ସେ କି ବେଷ୍ଟ କନସେପ୍ଟ ବି ଆୱାର୍ଡ଼ ମିଳିଛି ଏବଂ କେତେ କିଲୋ ଚାନ୍ଦି ଲାଗିଛି? କ୍ୱିଣ୍ଟାଲ, ଗୋଟେ କ୍ୱିଣ୍ଟାଲ ପାଖାପାଖି 100 କିଲୋର ଗୋଟେ ମାନେ ଚାନ୍ଦିର ମେଢ଼ ହେଇଛି, ଯେଉଁଟାକି ବହୁତ ଗର୍ବ ବିଷୟ। ଆଉ ଗୋଟେ ଗର୍ବ ବିଷୟ କହିଲେ କି ଏ ଯେଉଁ ସମ୍ପୂର୍ଣ୍ଣ ମେଢ଼ ହେଇଛି, ଏଇଟା ପୁରାପୁରି ଓଡ଼ିଆ ଶିଳ୍ପୀଙ୍କ ଦ୍ୱାରା ହିଁ ନିର୍ମିତ ହେଇଛି, ଯେଉଁଟାକି ଏକ ବହୁତ ବଡ଼ ଗର୍ବ। ଆଗରୁ ବହୁତ ବାହାରୁ, କଲିକତାରୁ, ଅନ୍ୟ ଜାଗାରୁ ଆସି ମାନେ କାରିଗରମାନେ କାମ କରୁଥିଲେ, କିନ୍ତୁ ଏଇ ଯେଉଁ କାର୍ଯ୍ୟ ହେଇଛି, କାର୍ଯ୍ୟଟି ସମ୍ପୂର୍ଣ୍ଣ ଓଡ଼ିଆ ଲୋକମାନେ କରୁଛନ୍ତି, ଯାହାକି ଏକ ଗର୍ବର ବିଷୟ। ଆଉ କିଛି ଏ ବିଷୟ ପରିପ୍ରେକ୍ଷୀରେ କହିବେ?
ଧନ୍ୟବାଦ।
ବହୁତ ଧନ୍ୟବାଦ। ଏବଂ ଆମେ ଯେଉଁଭଳି ଦର୍ଶନ କରିବାକୁ ଚାହିଁଥିଲୁ, ଦର୍ଶନ କରିବାକୁ ଏବଂ ଭିତରକୁ ମଧ୍ୟ ଯିବା, ମାଆଙ୍କୁ ଦର୍ଶନ କରିବା ଏବଂ ଜାଣିବା ମାନେ କିପରି ଚାନ୍ଦି ମେଢ଼ ଯେଉଁଭଳି କହୁଛନ୍ତି ଗୋଟେ କ୍ୱିଣ୍ଟାଲର ରୂପ ମେଢ଼ ଲାଗିଛି, ତାକୁ ମଧ୍ୟ ଦେଖିବା ଏବଂ ଜଣେଇବା ଆପଣଙ୍କୁ। ତ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ଆମେ ଭିତରକୁ ଯାଉଛୁ ମାଆଙ୍କର ଚାନ୍ଦି ମେଢ଼ ଦର୍ଶନ କରିବାକୁ ଏବଂ ଯାହା ବି ଆପଣ କହୁଥିଲେ ଗୋଟେ କ୍ୱିଣ୍ଟାଲ ଚାନ୍ଦି ଲାଗିଛି ଏବଂ ଆପଣ ଭିତରର ଦୃଶ୍ୟ ଦେଖିପାରୁଥିବେ, ବିଲକୁଲ ମାନେ ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଯେଉଁଭଳି ଏବେ ଓଡ଼ିଆ ଶିଳ୍ପୀଙ୍କ ଦ୍ୱାରା କାରୁକାର୍ଯ୍ୟ ହେଇଛି ବୋଲି ଆମକୁ ଯାହା ସୂଚନା ମିଳିଛି। ଏବଂ ଏତେ ସୁନ୍ଦର କାରୁକାର୍ଯ୍ୟ ଆପଣମାନେ ଦେଖିଥିବେ, ବିଲକୁଲ ଗୋଟେ ମନ୍ଦିର ଭଳି ଲାଗୁଛି, ବିଲକୁଲ ଏକ ଏମିତି ଗୋଟେ ଦେବାଳୟ ଭଳି ହିଁ ମାନେ ଆମେ ଦେଖିପାରୁଛୁ, ଏଭଳି ଡିଜାଇନ୍ ହେଇଛି। ଆଉ ଯାହାକି ଅତ୍ୟନ୍ତ ସୁନ୍ଦର ମନଲୋଭା କରିଛି ଏ ଦୃଶ୍ୟ ଗୁଡ଼ାକ ଏବଂ ଲାଇଟିଂ ଗୁଡ଼ାକ ବି ଏତେ ସୁନ୍ଦର ହେଇଛି ଯେ ସତେକି ଏକ ମନ୍ଦିରକୁ ଆମେ ପ୍ରବେଶ କରୁଛୁ ସେଇଭଳିଆ ଲାଗୁଛି। ଆମେ ନିଶ୍ଚିତ ରୂପେ କହିବୁ ଏହା ଏକ ଅତ୍ୟନ୍ତ ମାନେ ଆପଣ ଏଇ ମୂର୍ତ୍ତି ସବୁ ଦେଖୁଛନ୍ତି, ମୂର୍ତ୍ତି ଗୁଡ଼ାକ ମଧ୍ୟ ଲାଗିବ କି ଏସବୁ ମାନେ ତିଆରି ହେଇଛି ହାତ ମାନେ ବହୁତ ବର୍ଷ ବର୍ଷ ତଳର ମୂର୍ତ୍ତି ଭଳି ଦେଖାଯାଉଛି ଏବଂ ଯାହାକି ଅତି ସୁନ୍ଦର ଲାଗୁଛି। ତେବେ ଆମେ ବହୁତ ଜଲ୍ଦି ଏବେ ମାଆଙ୍କୁ ଦର୍ଶନ ମଧ୍ୟ କରାଯାଉଛୁ, ଯାହାକି ଆମକୁ ତାଙ୍କର ସୋସିଆଲ ମିଡ଼ିଆ ଏକ୍ଜିକ୍ୟୁଟିଭ୍ କହିଥିଲେ ଯେଭଳି ଭାବେ 1.5 କ୍ୱିଣ୍ଟାଲ ପାଖାପାଖି 100, ସରି, 100 କିଲୋର ଚାନ୍ଦି ମେଢ଼ ହୋଇଛି ଏବଂ ଯାହାକି ଆମେ ଏବେ ଦେଖିବାକୁ ଯାଉଛୁ। ନିଶ୍ଚିତ ରୂପେ ଆମେ କହିବୁ ଏତେ ସୁନ୍ଦର ଆପଣ ଦେଖିବାକୁ କହି ଭିତରର ଦୃଶ୍ୟ, ଯାହାକି ମନ୍ଦିରର ଯେଉଁ ରହିଛି ଦୃଶ୍ୟଟି, ମନ୍ଦିର ଭିତର ଦୃଶ୍ୟଟି ଅତ୍ୟନ୍ତ ସୁନ୍ଦର ରହିଛି ଏବଂ ଏହା ଏକ ମନଲୋଭା ଦୃଶ୍ୟ ଆପଣଙ୍କୁ ଦେଖେଇବ। ଆଉ ଏ ମନଲୋଭା ଯେଉଁ ଘଣ୍ଟି ଏବଂ ଅନ୍ୟାନ୍ୟ ସବୁ କାରୁକାର୍ଯ୍ୟ ହେଇଛି, ସେ କାରୁକାର୍ଯ୍ୟ ନିଶ୍ଚିତ ରୂପେ ଏକ ମାନେ ଓଡ଼ିଆ ଶିଳ୍ପୀଙ୍କ ଦ୍ୱାରା ଏତେ ସୁନ୍ଦର କାରୁକାର୍ଯ୍ୟ ନିଶ୍ଚିତ ରୂପେ ମନଲୋଭା ଏବଂ ଏତେ ସୁନ୍ଦର, ଆମେ କେବେ ଆଶା କରିକି କଳ୍ପନା ବି କରିନଥିଲୁ ଏତେ ସୁନ୍ଦର କାରୁକାର୍ଯ୍ୟ ହେଇପାରିବ। ନିଶ୍ଚିତ ରୂପେ ଏହା ଏକ ଗର୍ବର ବିଷୟ ଓଲ୍ଡ ଷ୍ଟେସନ ବଜାର, ଯେ ସବୁବେଳେ ତାର ମାନେ ସ୍ଥାୟିତ୍ୱ ବଜାୟ ରଖେ, ଯିଏ ନିଜର ଗୋଟେ ଗର୍ବ, ନିଜର ଗୋଟେ ସବୁବେଳେ ଏକ କିଛି ନା ନୂଆ କରିବା, ଭିନ୍ନ କରି ଦେଖାଏ, ଯାହାକି ସେ ଆଗକୁ ମଧ୍ୟ କେବେ କରିକି ଦେଖେଇଛି। ଏବେ ଆମେ ଆପଣଙ୍କୁ ଦେଖାଯାଉଛୁ ଚାନ୍ଦି ମେଢ଼, ଯେଉଁ ଚାନ୍ଦି ମେଢ଼ଟି ଆମେ ଦୁର୍ଗା ପୂଜାରେ ଏକ ପ୍ରମୁଖ ଚାନ୍ଦି ମେଢ଼, ଓଲ୍ଡ ଷ୍ଟେସନ ବଜାର 100 କିଲୋର ରୂପା ଚାନ୍ଦି ଲାଗିଛି ଏବଂ ଯାହା ଆପଣ ଏବେ ଦେଖିବାକୁ ଯାଉଛନ୍ତି, ନିଶ୍ଚିତ ରୂପେ ଏକ ମନୋଲୋଭ ଦୃଶ୍ୟ ହେବ। ଆପଣଙ୍କୁ ଆମେ ଦେଖାଉଛୁ ଏବେ କେବଳ ଆମ ଚ୍ୟାନେଲରେ। ଦେଖନ୍ତୁ କିପରି ଭାବେ ସୁନ୍ଦର ମୂର୍ତ୍ତି ଏବଂ ମା ବିରାଜିଛନ୍ତି ଏବଂ ଚାନ୍ଦି ମେଢ଼ରେ କେତେ ଅପୂର୍ବ ସୁନ୍ଦର ଲାଗୁଛନ୍ତି। ନିଶ୍ଚିତ ରୂପେ ଆମେ କହିବୁ ଯାହା ଏକ ଅତ୍ୟନ୍ତ ମନୋଲୋଭା ଦୃଶ୍ୟ। ମୋ କ୍ୟାମେରାମ୍ୟାନ୍ ନିଶ୍ଚିତ ରୂପେ ସେଠି ବହୁତ ହଇରାଣ ହେଲେଣି, ନିଶ୍ଚିତ ତାଙ୍କୁ କହିବି ସେ ବାହାରକୁ ଯିବାକୁ ଏବଂ ଆମକୁ ଯଦି ଟିକିଏ ମୌକା ମିଳିବ, ଆମେ ସେଇ ବିଷୟରେ ଆଉ ଟିକେ ଆହୁରି କଥା ହେବା। କିନ୍ତୁ ଆମେ ପ୍ରଥମେ ଆପଣ ଭିତର ଦୃଶ୍ୟ ଦେଖାଯାଉ। ତ ଭିତର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ମନଲୋଭା, ଏମିତି ଲାଗୁଛି ସତେ ଅଜନ୍ତା ଏଲୋରା ଯେଉଁ ମୂର୍ତ୍ତି ଲାଗିଛି, ବିଲକୁଲ ସେଇଭଳି ଲାଗୁଛି ଅଜନ୍ତା ଏଲୋରା ମୂର୍ତ୍ତି ଭଳି। ଏବଂ ଏସବୁ ହାତ ତିଆରି, ଏସବୁ ମାନେ ଓଡ଼ିଶା କାରୁକାର୍ଯ୍ୟ କରିଛନ୍ତି। ନିଶ୍ଚିତ ରୂପେ ଆମେ କହିବୁ ଏଇଟା ମାନେ ଶହେ ଶହେ ବର୍ଷ ତଳର ମୂର୍ତ୍ତି ଭଳି ଲାଗୁଛି, ଯେଉଁଟାକି ମାନେ ଏତେ ସୁନ୍ଦର ଲାଗୁଛି। ନିଶ୍ଚିତ ରୂପେ ଆମେ କହିବୁ ଯେମିତିକି ଶହେ ଶହେ ବର୍ଷ ତଳେ ଯେମିତି ମୂର୍ତ୍ତି ବନାଯାଇଥିଲା, ସେଇଭଳି ଆଣି ଏଠି ଥୋଇ ଦିଆଯାଇଛି। କିନ୍ତୁ ଏସବୁ ଆର୍ଟିଫିସିଆଲ, ଏସବୁ ପଥର ନୁହଁ, କିନ୍ତୁ ଏତେ ସୁନ୍ଦର ଭାବେ ତିଆରି କରାଯାଇଛି ଯେ ସତରେ ପଥର ଆଉ ସତରେ ପୁରୁଣା 150, 200, 300, 500 ବର୍ଷ ଭଳି ଲାଗୁଛି। କିନ୍ତୁ ହାତ ତିଆରି ଏତେ ସୁନ୍ଦର ଭାବେ ନିଶ୍ଚିତ ରୂପେ ବନେଇଛନ୍ତି, ଯାହାକି ଓଲ୍ଡ ଷ୍ଟେସନ ବଜାରକୁ ଆମେ ନିଶ୍ଚିତ ରୂପେ କହିବା ଏହା ଏକ ଗର୍ବର ବିଷୟ ତାଙ୍କ ପାଇଁ। କେବଳ ଓଡ଼ିଆ ଶିଳ୍ପୀଙ୍କ ଦ୍ୱାରା ନିର୍ମିତ କରାଯାଇଥିବା ଏସବୁ ଜିନିଷ ନିଶ୍ଚିତ ରୂପେ ଆଗକୁ ମଧ୍ୟ ସେମାନେ ଭଲ, ଆହୁରି ଭଲ କରିବେ ଏବଂ ତାହା ପାଇଁ ଆମେ ନିଶ୍ଚିତ ରୂପେ ତାଙ୍କୁ ଆହୁରି ଧନ୍ୟବାଦ ଦେବୁ କି ଏତେ ସୁନ୍ଦର ଭାବେ ମୂର୍ତ୍ତି ସବୁ ସେମାନେ ତିଆରି କରିପାରୁଛନ୍ତି। ତ ଆପଣମାନଙ୍କୁ ଆମେ ଦେଖାଉଥିଲୁ ଯେଉଁଭଳି ଭାବେ ଆଜି ଷ୍ଟେସନ ବଜାର, ନୟାପଲ୍ଲୀ ଏବଂ ବିଭିନ୍ନ ପୂଜା ମେଢ଼ ଦେଖାଇଲୁ ବିଜୟା ଦଶମୀ ଦିନ। ଏବଂ ସବୁଠୁ ଯାହା ଆମେ ଦେଖିଲୁ କି ବିଜୟା ଦଶମୀରେ ଯେଉଁଭଳି ଭାବେ ଓଲ୍ଡ ଷ୍ଟେସନ ବଜାରର ମେଢ଼ଟି ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ନିଶ୍ଚିତ ରୂପେ ଆଜି ଶେଷ ଦିନ, କାଲି ଭସାଣି ଏବଂ ମା ପୁଣି ଆର ବର୍ଷ ଆସିବେ, ତାପରେ ଆମେ ମାଆଙ୍କୁ ବହୁତ ମିସ୍ କରିବା। ନିଶ୍ଚିତ ରୂପେ ଆମେ କହିବୁ କି ଏ ବର୍ଷ ଦୁର୍ଗା ପୂଜା ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ ନେଇ ଆସିଛି ଏବଂ ଲୋକମାନଙ୍କୁ ଆନନ୍ଦ ଏବଂ ଉଦ୍ଦୀପନାରେ ଭରି ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ଦୀପକ କୁମାରଙ୍କ ରିପୋର୍ଟ, ଦ ଇଣ୍ଡିପେଣ୍ଡେଣ୍ଟ ରିପୋର୍ଟର।